ସଂସଦର ମୌସୁମୀ ଅଧିବେଶନ ଜୁଲାଇ 20ରେ ଆରମ୍ଭ ହେବ। ଅଗଷ୍ଟ 13 ପର୍ଯ୍ୟନ୍ତ ଅଧିବେଶନ ଚାଲିବ। ସରକାରଙ୍କ ସୁପାରିଶ କ୍ରମେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହା ଅନୁମୋଦନ କରିଛନ୍ତି। ପ୍ରାୟ 3 ସପ୍ତାହ ଧରି ଚାଲିବାକୁ ଥିବା ମୌସୁମୀ ଅଧିବେଶନରେ ସରକାର ମହିଳା ସଂରକ୍ଷଣ, ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଣି ଗୃହୀତ କରାଇବାକୁ ଚେଷ୍ଟା କରିବେ। ଅନ୍ୟପକ୍ଷରେ ବିରୋଧୀ ବିଭିନ୍ନ ପ୍ରସଙ୍ଗ ଉଠାଇବାକୁ ପ୍ରସ୍ତୁତ ହେଉଛନ୍ତି। ନିଟ୍ ୟୁଜି ପ୍ରବେଶିକା ପରୀକ୍ଷା ପେପର ଲିକ୍, ଅଯୋଧ୍ୟା ରାମ ମନ୍ଦିରରୁ ଚୋରି ଆଦି ପ୍ରସଙ୍ଗ ଉଠିପାରେ। ଏହାଛଡ଼ା ବିରୋଧୀଙ୍କ ହାତରେ ଆହୁରି ଅନେକ ପ୍ରସଙ୍ଗ ଅଛି। ତୃଣମୂଳ କଂଗ୍ରେସରେ ବିଭାଜନ, ମହାରାଷ୍ଟ୍ରରେ ଶିବସେନା ୟୁବିଟିରେ ବିଦ୍ରୋହ, ପଞ୍ଜାବରେ ଆପ୍ ଓ ତାମିଲନାଡୁରେ ରାଜନୈତିକ ସ୍ଥିତି ପାଇଁ ସରକାରଙ୍କୁ ବିରୋଧୀ ଘେରିପାରନ୍ତି। ଆଣ୍ଡାମାନ ଦ୍ୱୀପପୁଞ୍ଜରେ ଗ୍ରେଟ୍ ନିକୋବର ପ୍ରକଳ୍ପକୁ ନେଇ ମଧ୍ୟ ସରକାରଙ୍କୁ ଟାର୍ଗେଟ କରୁଛି କଂଗ୍ରେସ। ଏସବୁକୁ ନେଇ ସଂସଦର ମୌସୁମୀ ଅଧିବେଶନ ସରଗରମ ରହିବ ବୋଲି ରାଜନୈତିକ ପର୍ଯ୍ୟବେକ୍ଷକ ଆକଳନ କରୁଛନ୍ତି। ସଂସଦର ମୌସୁମୀ ଅଧିବେଶନ ଜୁଲାଇ 20ରେ ଆରମ୍ଭ ହେବ। ଅଗଷ୍ଟ 13 ପର୍ଯ୍ୟନ୍ତ ଅଧିବେଶନ ଚାଲିବ। ସରକାରଙ୍କ ସୁପାରିଶ କ୍ରମେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହା ଅନୁମୋଦନ କରିଛନ୍ତି। ପ୍ରାୟ 3 ସପ୍ତାହ ଧରି ଚାଲିବାକୁ ଥିବା ମୌସୁମୀ ଅଧିବେଶନରେ ସରକାର ମହିଳା ସଂରକ୍ଷଣ, ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଣି ଗୃହୀତ କରାଇବାକୁ ଚେଷ୍ଟା କରିବେ। ଅନ୍ୟପକ୍ଷରେ ବିରୋଧୀ ବିଭିନ୍ନ ପ୍ରସଙ୍ଗ ଉଠାଇବାକୁ ପ୍ରସ୍ତୁତ ହେଉଛନ୍ତି। ନିଟ୍ ୟୁଜି ପ୍ରବେଶିକା ପରୀକ୍ଷା ପେପର ଲିକ୍, ଅଯୋଧ୍ୟା ରାମ ମନ୍ଦିରରୁ ଚୋରି ଆଦି ପ୍ରସଙ୍ଗ ଉଠିପାରେ। ଏହାଛଡ଼ା ବିରୋଧୀଙ୍କ ହାତରେ ଆହୁରି ଅନେକ ପ୍ରସଙ୍ଗ ଅଛି। ତୃଣମୂଳ କଂଗ୍ରେସରେ ବିଭାଜନ, ମହାରାଷ୍ଟ୍ରରେ ଶିବସେନା ୟୁବିଟିରେ ବିଦ୍ରୋହ, ପଞ୍ଜାବରେ ଆପ୍ ଓ ତାମିଲନାଡୁରେ ରାଜନୈତିକ ସ୍ଥିତି ପାଇଁ ସରକାରଙ୍କୁ ବିରୋଧୀ ଘେରିପାରନ୍ତି। ଆଣ୍ଡାମାନ ଦ୍ୱୀପପୁଞ୍ଜରେ ଗ୍ରେଟ୍ ନିକୋବର ପ୍ରକଳ୍ପକୁ ନେଇ ମଧ୍ୟ ସରକାରଙ୍କୁ ଟାର୍ଗେଟ କରୁଛି କଂଗ୍ରେସ। ଏସବୁକୁ ନେଇ ସଂସଦର ମୌସୁମୀ ଅଧିବେଶନ ସରଗରମ ରହିବ ବୋଲି ରାଜନୈତିକ ପର୍ଯ୍ୟବେକ୍ଷକ ଆକଳନ କରୁଛନ୍ତି। ସଂସଦର ମୌସୁମୀ ଅଧିବେଶନ ଜୁଲାଇ 20ରେ ଆରମ୍ଭ ହେବ। ଅଗଷ୍ଟ 13 ପର୍ଯ୍ୟନ୍ତ ଅଧିବେଶନ ଚାଲିବ। ସରକାରଙ୍କ ସୁପାରିଶ କ୍ରମେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହା ଅନୁମୋଦନ କରିଛନ୍ତି। ପ୍ରାୟ 3 ସପ୍ତାହ ଧରି ଚାଲିବାକୁ ଥିବା ମୌସୁମୀ ଅଧିବେଶନରେ ସରକାର ମହିଳା ସଂରକ୍ଷଣ, ନିର୍ବାଚନ ମଣ୍ଡଳୀ ସୀମା ପୁନଃ ନିର୍ଦ୍ଧାରଣ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଣି ଗୃହୀତ କରାଇବାକୁ ଚେଷ୍ଟା କରିବେ। ଅନ୍ୟପକ୍ଷରେ ବିରୋଧୀ ବିଭିନ୍ନ ପ୍ରସଙ୍ଗ ଉଠାଇବାକୁ ପ୍ରସ୍ତୁତ ହେଉଛନ୍ତି। ନିଟ୍ ୟୁଜି ପ୍ରବେଶିକା ପରୀକ୍ଷା ପେପର ଲିକ୍, ଅଯୋଧ୍ୟା ରାମ ମନ୍ଦିରରୁ ଚୋରି ଆଦି ପ୍ରସଙ୍ଗ ଉଠିପାରେ। ଏହାଛଡ଼ା ବିରୋଧୀଙ୍କ ହାତରେ ଆହୁରି ଅନେକ ପ୍ରସଙ୍ଗ ଅଛି। ତୃଣମୂଳ କଂଗ୍ରେସରେ ବିଭାଜନ, ମହାରାଷ୍ଟ୍ରରେ ଶିବସେନା ୟୁବିଟିରେ ବିଦ୍ରୋହ, ପଞ୍ଜାବରେ ଆପ୍ ଓ ତାମିଲନାଡୁରେ ରାଜନୈତିକ ସ୍ଥିତି ପାଇଁ ସରକାରଙ୍କୁ ବିରୋଧୀ ଘେରିପାରନ୍ତି। ଆଣ୍ଡାମାନ ଦ୍ୱୀପପୁଞ୍ଜରେ ଗ୍ରେଟ୍ ନିକୋବର ପ୍ରକଳ୍ପକୁ ନେଇ ମଧ୍ୟ ସରକାରଙ୍କୁ ଟାର୍ଗେଟ କରୁଛି କଂଗ୍ରେସ। ଏସବୁକୁ ନେଇ ସଂସଦର ମୌସୁମୀ ଅଧିବେଶନ ସରଗରମ ରହିବ ବୋଲି ରାଜନୈତିକ ପର୍ଯ୍ୟବେକ୍ଷକ ଆକଳନ କରୁଛନ୍ତି।